ମୁଁ ଟିକେ old school kind of person. ମୋତେ ବି ଲଭ୍ରେ ବହୁତ ଭଲ ଲାଗେ ଫିଲ୍ କରିବା, ଲଭ୍ ଏକ୍ସପିରିଏନ୍ସ କରିବା, ବଟ୍ ଯେହେତୁ ଲାଇଫ୍ରେ କେହି ନାହାନ୍ତି। ବଟ୍ ମୁଁ ଏଇଟା କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, କାହିଁକି ଏମିତି, ଏଇଟା ମୋ ପର୍ସନାଲ୍ କ୍ୱେଶ୍ଚନ୍ କି କାହିଁକି ଏମିତି ହୁଏ କି ଆଜିକାଲି ରିଲେସନସିପ୍ ବହୁତ ସର୍ଟ ଟାଇମ୍ ପାଇଁ ଥାଏ, ବହୁତ ଇଜିଲି ବ୍ରେକ୍ ହେଇଯାଏ, କିନ୍ତୁ ଆମ ପୂର୍ବରୁ ଯେଉଁମାନେ ଅଛନ୍ତି, ଆମ ସିନିୟର ସିଟିଜେନ୍, ତାଙ୍କ ରିଲେସନସିପ୍ସ ଗୁଡ଼ା ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ଏତେ ଲଙ୍ଗ ଲାଷ୍ଟିଂ କି ମାନେ ଲାଇକ୍ 40-50 ଇୟର୍ସ କଣ୍ଟିନ୍ୟୁସଲି ଚାଲେ? କେମିତି ସେମାନେ କେମିତି ଏଇଟା କରୁଛନ୍ତି?
Actually, Lovleen, It's a really good question.
answer କିଛି?
ମାନେ ମୁଁ ହଁ, ମାନେ ମୁଁ ବି ଏଇଟା ବେଳେ ବେଳେ
ନୁସ୍କା କ'ଣ?
ଆମେ ବି ବେଳେ ବେଳେ ସେଇ ବିଷୟରେ ଡିସ୍କସନ କରୁ।
ହଁ, ତ
କେବେ କେବେ scene ଭିତରେ।
ଆଚ୍ଛା, ମୁଁ ବି ଭାବୁଛି, ତମେ ବି ଭାବୁଛ, ତମେ ବି ଭାବୁଛ, ତାହେଲେ କରୁଛି କିଏ ଏମିତି?
ତାହେଲେ ସବୁଠୁ ବେଟର ହବ
ଆମେ ସେଇ ସିନିୟର ସିଟିଜେନ ମାନଙ୍କୁ, ମାନେ ସିନିୟର ସିଟିଜେନ ଆମ ସେଟ୍ର ଡାକିବା।
କାହାକୁ ଗୋଟେ ଡାକିବାକୁ ତମ ପାଖେ କିଛି ଅପସନ ଅଛି ଯାହାକୁ ଆମେ ଡାକି ପାରିବା, ଆମେ ତାଙ୍କୁ ଡାଇରେକ୍ଟଲି ପଚାରି ପାରିବା ନା?
ମୋ ପାଖରେ ଅପସନ ଅଛି, ପ୍ଲିଜ।
Please, ଡାକ ନା।
ଅପସନ ନାହିଁ, ଚଏସ୍ କହିବାକୁ ଗଲେ ଚଳେ।
କିଏ?
ବିକାଶ ଦାଦା, ମାନେ ବିକାଶ ଆମ ଜେଜେ ବାପା।
ଆଚ୍ଛା, ଆସିଛନ୍ତି?
ହଁ, ଆସିଛନ୍ତି। ମାନେ ସେ ସେଟ୍ରେ ମୁଁ ତାଙ୍କୁ already ସେଟ୍ରୁ ମୁଁ ତାଙ୍କୁ ଡାକିକି ଆଣିଥିଲି।
Seriously? ତମେ ଜାଣିଛ?
ମୁଁ କହିଲି ଦାଦା ଚାଲ।
ଡାକିଦିଅ ପ୍ଲିଜ। ତାଙ୍କୁ ଡାକିଦିଅ Please.
Please.
ଦାଦା, ପ୍ଲିଜ ଆସ। ମାନେ ଅନସ୍କ୍ରିନ୍ ଜେଜେ ବାପା, ଆମେ ଡାକୁ ସମସ୍ତେ ଖୁସିରେ ଦାଦା।
ଜେଜେ।
ଦାଦା, ପ୍ଲିଜ।
ଦାଦା।
ଦାଦା।
ହଁ, ଆଜ୍ଞା, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ତମେ ଦି ଜଣ ଆସି ଏଠି ବଇଛ, ମୁଁ ସିଆଡେ ଖୋଜୁଛି।
ମୁଁ ତମକୁ ଡାକିକି ଆଣିଥିଲି।
କଣ ତୁ କହିଲୁ ମୁଁ ଯାଉ ଟିକେ କଣ
ତାପରେ ତମକୁ କଣ କହିଲି? ଆସ ବୋଲି କହିଛି ନା କହିନି?
ଆଚ୍ଛା, ଠିକ ଅଛି, ଏଇଟା ଘରେ କଥା ହେବା। ଦେଖ ସାମ୍ନାରେ।
ଆପଣଙ୍କୁ ଡକା ହେଇଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ସିରିୟସ୍ କ୍ୱେଶ୍ଚନ୍। ଏମାନେ ତ କପଲ୍ସ ଅଲରେଡ଼ି ଅଛନ୍ତି। ମୁଁ ମୋ ମାନେ ଲାଇକ୍ କି ହୃଦୟର ଗୋଟେ ସିରିୟସ୍ କ୍ୱେଶ୍ଚନ୍ ଯୋଉଟା ମୋତେ ସବୁବେଳେ ହର୍ଟ କରେ, ମୁଁ ତାକୁ ନେଇକି ଆସିଥିଲି। ଏମାନଙ୍କୁ ପଚାରିଲି କ୍ୱେଶ୍ଚନ୍, ସେମାନେ କହିଲେ ଆମେ ସିନିୟର ସିଟିଜେନକୁ ହିଁ ପଚାରିବା ଯିଏ ଅଲରେଡ଼ି ଏକ୍ସପିରିଏନ୍ସ କରିଛନ୍ତି। ଆମ ଜେନେରେସନରେ ରିଲେସନସିପ୍ ଗୁଡ଼ା ଏତେ ଇଜିଲି ବ୍ରେକ୍ ହେଇଯାଏ କାହିଁକି? ମାନେ ଲଙ୍ଗ ଲାଷ୍ଟିଂ ନାହିଁ, ବହୁତ ଶୀଘ୍ର ମାନେ ସରିଯାଏ, ଭାଙ୍ଗିଯାଏ।
ଖତମ ହେଇଯାଏ।
କିନ୍ତୁ ଆପଣଙ୍କ ଜେନେରେସନରେ 40 ଇୟର୍ସ, 50 ଇୟର୍ସ ପର୍ଯ୍ୟନ୍ତ ସେଇ ସେମ୍ ଲୋକକୁ ଦେଖିକି ଆପଣ କେମିତି ରହୁଥିଲେ? ସେ ନୁସ୍କାଟା କ'ଣ କି ମାନେ କି ଫାର୍ଷ୍ଟ ଦିନ ଆମ ଜେନେରେସନରେ କ'ଣ ହୁଏ, ଫର୍ଷ୍ଟ ମିଟ୍ରେ, ଫର୍ଷ୍ଟ ୱିକ୍ରେ ଯାହା ରିଲେସନସିପ୍ରେ ଯେଉଁ ଜିନିଷ ମିଠା ମିଠା ଜିନିଷ ଯେଉଁଟା ଲାଗେ, ଯେଉଁ ସ୍ପାର୍କ, ଯେଉଁ ସବୁ ଜିନିଷ ଥାଏ, ସେଟା ବର୍ଷେ 2 ବର୍ଷ ପରେ ସବୁ ଫେଡ୍ ହେଇଯାଏ, ସବୁ ଧୀରେ ଧୀରେ କମିଯାଏ। କାହିଁକି ସେଟା ଏଣ୍ଡ ପର୍ଯ୍ୟନ୍ତ କାହିଁକି ରୁହେନି? କାହିଁକି ଆପଣଙ୍କ ଭଳିଆ ଲଭ୍ ଏବେ ନାହିଁ?
ମୁଁ ସତ କଥାଟା କହୁଛି।
ହୁଁ ହୁଁ ହୁଁ
ହଁ, ଆଜିକାଲିକା ପ୍ରେମ ଟିକେ କଷ୍ଟଲି, ବୁଝିଲେ କି? ଆମ ବେଳକୁ ଏତେ କଷ୍ଟଲି ନଥିଲା, ଆମର ସବୁ ଅଳ୍ପ ବଜେଟ୍, ଆମର ଖାଲି ଟିକେ ପରିଶ୍ରମ କରୁଥିଲେ। ତମର ଏବେ କ'ଣ, ଧର ଦି ଜଣ ଭଲ ପାଉଛନ୍ତି ନା, ସାଙ୍ଗେ ସାଙ୍ଗେ କୋଉଠି କଫି ସପ୍, କୋଉଠି ଗୋଟେ ବୁଲିବାକୁ ଯିବେ, ପୁରୀ, କୋଣାର୍କ, ଖର୍ଚ୍ଚ, କ୍ୟାଫେ।
କ୍ୟାଫେ।
ହଁ, ଆମର ସେତେବେଳେ ସେମିତି ନଥିଲା। ତମେ ବିଶ୍ୱାସ କରିବନି, ତମ ଜେଜିମାକୁ ଯେତେବେଳେ ମୁଁ ଭଲ ପାଉଥିଲି, କହିବି ଏଇଟା ଖରାପ ଭାବିବନି କେହି, ମୁଁ ବସିଥିବି ଆମ ଟ୍ୟୁବୱେଲ୍ ମୂଳେ, ତାର ଦି ଗରା ପାଣି ହେଲେ ତା ଘର ଲୋକ ପିଇବେ, ହେଲେ ସିଏ ମୋତେ ଦେଖିବାକୁ ପାଞ୍ଚ ଥର ଆସିବ ଏମିତି କଳସ କଳସ କ'ଣ ବୁଝୁଛୁ ତ?
ସେଇଟା ହଉଛି ସେଇ ଟାଇମର କ୍ୟାଫେ।
ହଁ, ବାସ୍। ଆମର ସେଠି କ'ଣ ପଇସା ପଡୁଥିଲା? ଖାଲି ପରିଶ୍ରମ ହଉଥିଲା। ବେଳେ ବେଳେ ତ ଜେଜିମା କହିବ, ଆଜି ଏତେ ଚାଲିଲି, ହଁ, ମୋ ଜଙ୍ଘ ଖାଇଗଲା। ହଁ, ମାନେ ଦେଖ, ଆଉ ତମର ଏବେ ଖାଲି ଖାଲି ମାଲ, ପ୍ରଚୁର ଖର୍ଚ୍ଚ। ହଁ, ଆଉ ଧର ଆମ ଆଦି ଏଇ ସାଥେ ମୁକ୍ତିକି ଭଲ ପାଉଛି, ଉଦାହରଣ ଦଉଛି। ଆଦି ତାକୁ କହିବ, ଦେଖ, ତମକୁ ମୁଁ ବାହା ହେଇସାରିଲା ପରେ ଚନ୍ଦ୍ରରେ ଗୋଟେ ଘର କରିବି। ସବୁ ମିଛ ଆଶା ସବୁ ଦେଇ ଦେଇଥିବ ଆଜିକାଲିକା ପ୍ରେମ।
ହଁ, ଏକ୍ଜାକ୍ଟଲି।
ଯେତେବେଳେ ବାହାଘରଟା ସରିବ, ଇଏ ତାକୁ କହିବ, ତମେ କହିଥିଲ କଣ ଏଠି ଜହ୍ନ ରାଇଜରେ ଘର କରିବ। ଇଏ କହିବ, ଶଳା ଏଇ ଘର ଛାଇବାକୁ ପଇସା ନାହିଁ, ତତେ ଜହ୍ନ ରାଇଜରେ ଘର କରିବ। ଏଇଭଳିଆ କରିକି ପାଟିତୁଣ୍ଡ ହେଇକି ଡିଷ୍ଟର୍ବ ହୁଏ। ଆମର କ'ଣ, ଆମେ ମିଛ ଆଶା ଦିଅନା। ଆମର ସେତେବେଳେ ଗୋଟେ ସଚୋଟ ପ୍ରେମ ଥିଲା। ଆଉ ସବୁ ଝିଅ ପୁଅ ସେମିତି ନୁହେଁ।
ହଁ, ଏକ୍ଜାକ୍ଟଲି।
ବୁଝିଲେ କି? ସମସ୍ତେ ସେମିତି। ଯୋଉଠି ପ୍ରେମରେ ମିଛ ଥିବ, ସେ ପ୍ରେମଟା ବେଶୀ ଦିନ ତିଷ୍ଠିବ
ରହିବ ନାହିଁ। ବଢିଆ ବଢିଆ।
ବୁଝିଲ?